ବିହାରରେ ରାହୁଲ ଗାନ୍ଧୀଙ୍କ ଏକ ରାଜନୈତିକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସ୍ୱର୍ଗତ ମାତାଙ୍କ ପ୍ରତି ଅଭଦ୍ର ଓ ଅଶିଷ୍ଟ ଟିପ୍ପଣୀ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି ଘଟଣା ରାହୁଲ ଗାନ୍ଧୀ ଏବଂ ତାଙ୍କ ସହଯୋଗୀ ଦଳମାନଙ୍କ ହୀନ ମାନସିକତାର ପରିଚୟ ବୋଲି ଜଣାପଡ଼ିଛି। ଏଭଳି କଦର୍ଯ୍ୟ ଚିନ୍ତାଧାରା କେବଳ କଂଗ୍ରେସ ଏବଂ ତାଙ୍କ ଦଳର ନେତାମାନଙ୍କ ପାଖରେ ହିଁ ଦେଖିବାକୁ ମିଳେ ବୋଲି ବିଜେପି କର୍ମୀମାନେ କହିଥିବା ନେଇ ସୂଚନା ମିଳିଛି। କଂଗ୍ରେସର ଏପରି ହୀନ ମନ୍ତବ୍ୟକୁ ବିରୋଧ କରି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା ବ୍ଲକଠାରେ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଉଲୁଣ୍ଡା ବ୍ଲକର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ଥିବାବେଳେ ଏଭଳି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକଳାପକୁ ବିରୋଧ କରିଥିବା ନେଇ ଜଣାପଡ଼ିଛି।
ଗତ 27 ତାରିଖ ଦିନ କଂଗ୍ରେସର ନେତାମାନେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମାଆକୁ ଅପମାନଜନକ ମନ୍ତବ୍ୟ ଦେଇ ଗାଳିଗୁଲଜ କରିଥିବା ଲାଗି ଆଜି ଆମ ଉଲୁଣ୍ଡା ବ୍ଲକ କଂଗ୍ରେସ ବିଜେପି ତରଫରୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ କୁଶପୁତ୍ତଳିକା, ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛୁ।
ସୋନପୁର ଜିଲ୍ଲା ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।